ବନ୍ୟାଞ୍ଚଳର ବିପନ୍ନଙ୍କ ପାଖରେ ଦେବଦୂତ ଭଳି ପହଞ୍ଚି ଯାଉଥିବା ଆଶାକର୍ମୀ ମିନତି ସାହୁଙ୍କୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା। ବୈତରଣୀ ନଦୀରେ ଆସିଥିବା ବନ୍ୟା ଲୋକଙ୍କୁ ଅନେକ ଦୁର୍ଦ୍ଦଶା ଦେଇଛି। ବିଶେଷ କରି ଧାମନଗର ଅଞ୍ଚଳରେ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି ଲୋକେ। ଧାମନଗରର ଏକାଧିକ ଗାଁ ରାସ୍ତା ଉପରେ ବନ୍ୟା ପାଣି ଚାଲୁଛି, ଅନେକ ଗାଁ ଜଳବନ୍ଦୀ ହୋଇ ରହିଛି। ଆଉ ଏହାରି ଭିତରେ ବିପନ୍ନଙ୍କ ଆଶା ପାଲଟିଛନ୍ତି ଆଶାକର୍ମୀ ମିନତି ସାହୁ। ବନ୍ୟାରେ ଘର ଘର ବୁଲି ଲୋକଙ୍କୁ ଚିକିତ୍ସା ସାମଗ୍ରୀ ଯୋଗାଇ ଦେବା ସହିତ ବନ୍ୟା ପାଣିରୁ କିଛି ଲୋକଙ୍କୁ ଉଦ୍ଧାର କରୁଥିବାର ଚିତ୍ର ବି ସାମ୍ନାକୁ ଆସିଛି, ଯାହାକୁ ନେଇ ଏବେ ସେ ଚର୍ଚ୍ଚାରେ ରହିଛନ୍ତି। ଏନେଇ ଆଶାକର୍ମୀ ମିନତି ସାହୁଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ଧାମନଗର ପ୍ରତିନିଧି ବିଶ୍ୱଜିତ ପଲାଇ।
ଆଶାକର୍ମୀ ମିନତି ସାହୁ, ଘର ଭଦ୍ରକ ଜିଲ୍ଲା ଧାମନଗର ବ୍ଲକର ନଦୀଗାଁ ପଞ୍ଚାୟତର, ଯଦି କହିବା ନଦୀଗାଁ ଗ୍ରାମର ଯେଉଁ ସବ୍ ସେଣ୍ଟର ରହିଛନ୍ତି ଆଶାକର୍ମୀ ମିନତି ସାହୁ। ଯେତେବେଳେ ଧାମନଗରର ବୈତରଣୀ ବନ୍ୟା ଲୋକଙ୍କୁ ନାଇଁ ନଥିବାର ଅସୁବିଧାର ସମ୍ମୁଖୀନ କରୁଛି, ଦୁର୍ଦ୍ଦଶା ବଢ଼ାଉଛି, ସେତେବେଳେ ମିନତି ସାହୁ ଲୋକଙ୍କ ପାଖରେ ସ୍ୱାସ୍ଥ୍ୟ ସେବା ପହଞ୍ଚାଇବା ସହିତ ଯଦି କହିବା ଲୋକଙ୍କୁ ମଧ୍ୟ ଉଦ୍ଧାର କରି ସେ ବର୍ତ୍ତମାନ ଚର୍ଚ୍ଚାରେ ରହିଛନ୍ତି। ଯଦି କହିବା ଯେଉଁଭଳି ଭାବରେ ଅଣ୍ଟା ଅଣ୍ଟା ପାଣିରେ ଲୋକଙ୍କ ଘରେ ପହଞ୍ଚାଇକି କିଛି ପିଲାଙ୍କୁ ସେ ଉଦ୍ଧାର କରିଥିଲେ, ଯାହାକୁ ନେଇ ସେ ଚର୍ଚ୍ଚାରେ ରହିଛନ୍ତି। ମିନତି ସାହୁ ବର୍ତ୍ତମାନ ପାଇଁ ମୋ ପାଖରେ ଅଛନ୍ତି, ଯିଏକି ଆଶାକର୍ମୀ ଭାବରେ ସେ କାର୍ଯ୍ୟ କରନ୍ତି ନଦୀଗାଁ ସବ୍ ସେଣ୍ଟରରେ। ମିନତି ଅପା, ଆପଣ ଯେଉଁଭଳି ଭାବରେ, ଆପଣଙ୍କୁ ପ୍ରଥମେ ତ କହିବି ବହୁତ ବହୁତ ଧନ୍ୟବାଦ। ଆପଣଙ୍କର ଯେଉଁଭଳି ଭାବେ ମହାନୀତ କାର୍ଯ୍ୟ, ଯେଉଁଭଳି ଲୋକଙ୍କୁ ସେବା କରୁଛନ୍ତି, ଯେଉଁଭଳି ଲୋକଙ୍କୁ ଉଦ୍ଧାର କଲେ, କିଭଳି ସେଦିନ ଯୋଉ ଉଦ୍ଧାର କଲେ, ଏ ଯୋଉ କେତେ କଷ୍ଟ ଥିଲା?
ସାର୍, ମାନେ ପାଣି ଯେହେତୁ ମାଡ଼ି ଆସିଥିଲା ନା, ମୁଁ ଗାଁକୁ ଯାଇଥିଲି ଲୋକଙ୍କର ଅସୁବିଧା ସୁବିଧା ବୁଝିବା ପାଇଁ। ସେତେବେଳେ ଦୁଇଟା ଦୃଶ୍ୟ ମୋ ସାମ୍ନାକୁ ଆସିଥିଲା, ଆଉ ସେଇଟା ମୁଁ ମୋର କର୍ତ୍ତବ୍ୟ ଭାବିକି ମୁଁ ମୋର ଦାୟିତ୍ୱ ତୁଲେଇଥିଲି।
ଏତେ ପାଣିରେ ଯେ କି ଆପଣ ଅଣ୍ଟା ଅଣ୍ଟା ପାଣିରେ ଜଣେ ଦେଖୁଥିଲୁ ବୃଦ୍ଧା ମହିଳାଙ୍କୁ ମଧ୍ୟ ଆଣୁଥିଲେ, ଗୋଟେ ପିଲାକୁ ମଧ୍ୟ ଆଣୁଥିଲେ, ଭୟ ଲାଗୁନଥିଲା?
ସାର୍, ଭୟ କଲେ ତ ଆମେ କାମ କରିପାରିବାନି, କିନ୍ତୁ ଭୟ ମୁଁ ସେତେବେଳେ ଆଉ ଭୟକୁ ଆଉ ଦେଖୁନଥିଲି। ମୁଁ ଚାହୁଁଥିଲି କେମିତି ଏମାନଙ୍କୁ ମୁଁ ସୁରକ୍ଷିତ ଜାଗାରେ ପହଞ୍ଚେଇବି।
କେତେ କଷ୍ଟ ହଉଥିଲା କେମିତି?
କଷ୍ଟ ସାର୍ ମୁଁ ଦେଖୁନଥିଲି, ମୁଁ ଦେଖୁଥିଲି ସେମାନଙ୍କୁ କେମିତି ମୁଁ ଠିକ ଭାବରେ ସେବା ଯୋଗାଇ ପାରିବି, ଠିକ ଭାବରେ ଉଦ୍ଧାର କରିପାରିବି, ସେମାନଙ୍କର ଯେମିତି ଅସୁବିଧା କିଛି ନ ହଉ।
ଏବେ ମଧ୍ୟ ବନ୍ୟା ଛାଡ଼ିଛି, ଯଦି କହିବା ଲୋକଙ୍କ ପାଖରେ ଯୋଉ ବନ୍ୟା ସମୟରେ ସ୍ୱାସ୍ଥ୍ୟ ସେବା ବିଗିଡ଼ି ଯାଏ, ସବୁ କଣ କଣ ସବୁ ପହଞ୍ଚଉଛନ୍ତି?
ହଁ ସାର୍, ପ୍ରଥମେ ତ ଆମେ ଲୋକଙ୍କୁ ସଚେତନ କରାଉଛୁ ଯେ ପରିଷ୍କାର ପରିଚ୍ଛନ୍ନ ରହିବ, ଉଷୁମ ଖାଦ୍ୟ ଖାଇବ, ଆଉ ଘରେ ଘରେ ଯାଇକି ବୁଲୁଛୁ, କାହାକୁ ଝାଡ଼ା, କାହାକୁ ଜ୍ୱର, କାହାର ବାନ୍ତି କି କାହାକୁ ଜ୍ୱର, ତାର ସମସ୍ତ ପ୍ରକାର ମେଡ଼ିସିନ ଆମକୁ ସରକାର ତରଫରୁ ଯୋଗା ହେଉଛି। ଯେତିକି ସେବା ଆମ ଦ୍ୱାରା ଦେଇ ହବ ଆମେ ଦେବୁ, ଯୋଉଟା ନ ପାରିବୁ ଆମେ ମେଡିକାଲକୁ ରେଫର କରୁଛୁ।
କେତେ କଣ ଲୋକଙ୍କୁ ସେଦିନ ଉଦ୍ଧାର କରିଥିଲେ?
ସେଦିନ ସାର୍ ମୁଁ ତ ଛୋଟ ପିଲା ଏମିତି ସବୁ ଯୋଉମାନେ ପାଣି ଫାଣି ହଉଥିଲେ ତାଙ୍କୁ ବାରଣ କରିଥିଲି, କିନ୍ତୁ ଦେଖିଲି ଜଣେ ବୃଦ୍ଧା, ସେ ତାଙ୍କର ଗୋଡ଼ ଖସି ଯାଇଥିଲା, ସେ ସେଇଠି ବସି ପଡ଼ିଥିଲେ ଆଉ ଉଠି ପାରୁନଥିଲେ। ମୁଁ ସେଇଦିନ ସେଇପଟରେ ଆସୁଥିଲି, ମୁଁ ହଠାତ୍ ଦେଖି ତାଙ୍କ ପାଖକୁ ଦୌଡ଼ି ଯାଇଥିଲି ଆଉ ତାଙ୍କୁ ଉଠେଇକି ଆଣିଥିଲି, ଆଣିକି ସୁରକ୍ଷିତ ଜାଗାରେ ପହଞ୍ଚେଇଥିଲି।
ଆପଣ ଏଭଳି କାର୍ଯ୍ୟ କଲା ପରେ ଆପଣ ବର୍ତ୍ତମାନ ଚର୍ଚ୍ଚାରେ ଅଛନ୍ତି, ଭାଇରାଲ ମଧ୍ୟ ହଉଛନ୍ତି, ଆପଣ ଜାଣିଲେ?
ସାର୍, ମୁଁ ଏପର୍ଯ୍ୟନ୍ତ ଜାଣିନି, କାରଣ ସ୍ମାର୍ଟଫୋନ୍ ହିଁ ମୋର ନାହିଁ। ମୋ ସାଙ୍ଗମାନେ କହୁଛନ୍ତି ଜାଣୁଛି, ଏମିତି ମୋର ଯୋଉ ଗଭର୍ଣ୍ଣମେଣ୍ଟ ସିଟ୍ ଦିଆହେଇଛି ସେଇଠିକୁ ଫୋନ୍ କରୁଛନ୍ତି। ଆମ ସାର୍ମାନେ ବହୁତ ଖୁସି ଅଛନ୍ତି, ମୋ ଗାଁ ଲୋକମାନେ ବହୁତ ଖୁସି ଅଛନ୍ତି। ମୁଁ ସେଇଟାକୁ ତାଙ୍କର ଆଶୀର୍ବାଦ ବୋଲି ଭାବୁଛି।
ଆଗକୁ ଏଇଭଳି କାର୍ଯ୍ୟ ରହିବ?
ମୁଁ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ମୁଁ ଲୋକଙ୍କ ସେବା କରିବି, ସବୁବେଳେ ରହିଛି, ରହିଥିବି।
ଏ ଆଶା କର୍ମୀକୁ ନେଇକି ବିଭିନ୍ନ ଜାଗାରେ ବିଭିନ୍ନ ହିସାବରେ ଚର୍ଚ୍ଚା କରାଯାଏ, ବିଭିନ୍ନ ନିନ୍ଦା ମଧ୍ୟ କରାଯାଏ, କିନ୍ତୁ ଆପଣ ଜଣେ ଆଶାକର୍ମୀ ଭାବରେ ନିୟୋଜିତ ହେଲା ପରେ କେତେ ଖୁସି ଅଛନ୍ତି ଆଉ ଏଇଭଳି କାର୍ଯ୍ୟକୁ ନେଇ କେତେ ଖୁସି ଅଛନ୍ତି?
ସାର୍, ମୁଁ ଆଶା ଭାବରେ ବହୁତ ନିଜକୁ ଖୁସି ମନେ କରେ। ମୋର ଯୋଉ ୟୁନିଫର୍ମ ଦିଆହେଇଛି ନା, ସେଇଟା ପିନ୍ଧି ଦେଇ ସାରିଲା ପରେ ମୋତେ ସବୁ ହିଁ ସୁନ୍ଦର ଦେଖାଯାଏ। ଆମ ଡ୍ରେସ୍ର କଲର୍ଟା ଯେମିତି, ଆମ ମନଟା ବି ସେମିତି ହେବା ଦରକାର। ସମସ୍ତେ ଭଲ ଦୁନିଆରେ, ଆମେ କିନ୍ତୁ ତାଙ୍କୁ ନେଇକି ଚଳେଇ ପାରିଲେ ହେଲା।
ଆଗକୁ କେମିତି କାର୍ଯ୍ୟ ରହିବ?
ଆଗକୁ ସାର୍ ମୋର ଏଇ କାର୍ଯ୍ୟ ଏଇ ଆଶା ଭାବରେ ମୋର ଜାରି ରହିବ।
ଶୁଣୁଥିଲେ, ମୋ ପାଖରେ ଥିଲେ, ଯଦି କହିବା ଯେଉଁଭଳି ଭାବରେ ସେ ବନ୍ୟା ବେଳେ ଲୋକଙ୍କୁ ଉଦ୍ଧାର କରିକି ଚର୍ଚ୍ଚା ରହିଛନ୍ତି, ସେଇ ମିନତି ସାହୁ ମୋ ପାଖରେ ଥିଲେ। ଆଉ ତାଙ୍କର କାର୍ଯ୍ୟ ସେ ଯେଉଁଭଳି ଭାବରେ ରଖୁଥିଲେ ଯେ କି ଆଗକୁ ମଧ୍ୟ ତାଙ୍କର ପ୍ରୟାସ ଏଇଭଳି ରହିବ। ଭଦ୍ରକ ଜିଲ୍ଲା ଧାମନଗରରୁ ବିଶ୍ୱଜିତ ପଲାଇ, ଅର୍ଗସ ନ୍ୟୁଜ୍।